ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା।
କିପରି ବୋଲିବି ଯାଇ ରାଜାର ଲୋକ ସଞ୍ଜୟ ଘେନି ମୁହିଁ ଯେବେ ହସ୍ତେ ଆନ। କିପରି ବୋଲିବେ ମତେ ପଣ୍ଡୁର ନନ୍ଦନ, କିପରି ବୋଲିବେ ମତେ କଟକର ଜନ। କେତେ କରି ରଥରୁ ଓହ୍ଲାଏ ସାରଥି, ଦୁଇ ହସ୍ତରେ ଧରି ନକୁଳ ନରପତି। ରାଜ୍ୟ କରିବ ବୋଲି ସେ ବାହିଲା ତ ଜାନ, ପଥେ ରାଜ୍ୟେ ଯାଇ ମିଳିଲା ମୋହନ। ଶୁଣ ବୈବସ୍ୱତ ମନ ବଦନ୍ତି ଅଗସ୍ତି, ସେ ବାଟେ ଆସୁଅଛଇ ମାଦ୍ରୀର ସନ୍ତତି। ଖଣ୍ଡେ ଦୂର ଯାଏ ସେହି ଚିହ୍ନିଲା ରଥ, ଶାର୍ଦ୍ଦୂଳ ଚର୍ମ ଛାଡ଼ଇ ଉଡ଼େ ଭୟ ଛତ୍ର। ମଳୟ ସାରଥି ବିନ୍ଦେ ଚେତନା ତ ନାହିଁ, ଚିନ୍ତା କରେ ରଥ ମଧ୍ୟେ ଯାଉଅଛି ଆହି। ବେଣେ ନୟନର ତାର ଅଶ୍ରୁ ଜଳ ବହେ, ମୃତ୍ୟୁ କାଳରେ ପ୍ରାଣୀଙ୍କର ବାଳ ଯେବେ ରହେ। ନକୁଳ ଚିହ୍ନିଲା କିବା କିଏ ସେ ଆପଣ, କିଏ ସେ ଆପଣ। ମଳୟ ସାରଥି କି ହଉଛି ଉଚ୍ଚାରିଣ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା।
ରାଧେ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା।
ଶବଦ ଶୁଣି ସାରଥି ରଥ କଲା ସ୍ଥିର, ଚିହ୍ନିଲା ସାରଥି ଏକ ମାଦ୍ରର କୁମାର। ରଥରୁ ଓହ୍ଲାଇ ଗଲା ଧାତେ କାଳେ ନକୁଳର ପାଦେ ପଡ଼ି କାନ୍ଦେ ଉଚ୍ଚ ସ୍ୱରେ। ନକୁଳକୁ କହିଲା ସେ ତହିଁର ବାର୍ତ୍ତା
ଚପଲ ପିନ୍ଧିକି ନେଇ ଆସ। ତମେ ଦେଖିଛ କେନ୍ ଜାଣିଛ?
ଦୁର୍ଯ୍ୟୋଧନ ହରାଇଛି ତହିଁ ଚେତା।
ଖୋଲି ଦିଅ। ଚପଲ ଖୋଲ ଆର୍ ଆସ।
ଏମନ୍ତେ ବୋଲି ନକୁଳ ନଈ ରତେ ଗଲା। ଯାଉ ଯାଉ ସାରଥି ଯେ ବାଟରେ କହିଲା, ବେଗେ ଘରେ ପଡ଼ି ଅଗ୍ର ପାଦରେ ସେ କଲେ ଆରୋହଣ ପର୍ବତରୁ ଉପରେ ଉଠିଲେ। ଦେଖିଲେ ବସି ଅଛଇ ପ୍ରତାପୀ ଦୈତ୍ୟ ଯମ ପ୍ରସ୍ଥାନ ଦକ୍ଷିଣ ଆଡ଼େ ଯେଉଁ ପଥ। ନକୁଳ ବୋଲିଲା ମନ୍ଦ ପାମର ପାଇ ଯମକୁ ମରଣ ପୁଛୁ ଭୟ ତୁ ନ ପାଇ। ବୋଇଲା ଦାନବ ତୁରେ ଅଟୁ ବଡ଼ ଭାରି, ମେରୁର କେକା ବାଜିଲେ କିସ ତୋର ଯାଇ। ବିକ୍ରମ ସିଂହକୁ କିରେ ଉଗାଳୁ ଶୃଗାଳ, ଯମ ଭୁବନକୁ ତୁ କି କରୁ ଅନୁକୂଳ। ନିରକ୍ଷ ଜନକୁ ଆମ୍ଭେ ମାରିବା ନିମନ୍ତେ, ହତ୍ୟା କରିବି ରେ ପାପୀ ମୁହିଁ ସିନା ତୋତେ। ଜୟ
ଜୟ ରାମ ହେ ଡମରୁ ବାଦଳ ଘନ ଶ୍ୟାମ ହେ।
ବୃକ୍ଷ ବିନାଶୀ ପୁତ୍ର ମାରେ ଆଉ ମାରେ, ଅସୁରର ଭୂତେ ଯାଇ ପଡ଼ି ଅବଧୂରେ। ଯେ ବଣ ପୁତ୍ର ବାଜଇ ମେରୁଚୂଳ ଧୂଳି, ତେଣେ ଶସ୍ତ୍ର କଟା ବାଜି ଉପାଡ଼ି ପଡ଼ଇ। ଜୟ
ଜୟ ରାମ ହେ, ଜୟ ଜୟ ରାମ ହେ, ଡମରୁ ବାଦଳ ଘନ ଶ୍ୟାମ ହେ।
ବିକ୍ରମ ସିଂହ କିରେ ଉଗାଳ ଶୃଗାଳ, ଯମ ଭୁବନ କେତୁ କି କରୁ ଅନୁକୂଳ। ବେଦମନ୍ତ୍ର ପୁରାଣରେ ବୋଲିଅଛି ଯାହା ଶୁଣରେ ମାନବ ତୋତେ କହିବା ନା ତାହା। ସାନ ଲୋକ ସଙ୍ଗେ ଯେବେ କରଇ ଯେ ଦ୍ୱନ୍ଦ୍ୱ, ଆଖି ଥାଉଁ ଥାଉଁ ଯାକୁ ବୋଲିବଟି ଅନ୍ଧ। ଆମ୍ଭଙ୍କ ସମାନ ଯେ ନୋହ ବୋଲି କରି ସେ ଜ୍ଞାର ବୋଇଲେ ମୁଁ ଯିବା ଅପସରି। ଆମ୍ଭଙ୍କ ସମାନ ଯୁଦ୍ଧେ ନୁହଁ ତୁହେ ସାର, କି ଯୁଦ୍ଧ କରିବ ତୁହ ଆମ୍ଭର ସାମର। ଏତକ ବୋଲି ମାଇଲା ବୀର ମୁଠେ କରି ଏକା ବେଳକେ ହଇତେ ବଜ୍ର ଆସି ପଡ଼େ, ତଥାପି କିଛି ନୋହିଲା ଦାନବର ଶିର। କେବଳ ଅଚଳ ଅଟଇ ଯେ ଅସୁର, ଟହ ଟହ ହୋଇ ଅସେ ଦୈତ୍ୟ କୁଳରାୟ। ଭାଙ୍ଗଇ ପର୍ବତ ପରି କରଇ ଯେ ଧୂଳିମୟ। କ୍ରୋଧେ ନକୁଳ ପର୍ବତ ଆଣିକୁ ଚାଲିଲା, ପଡ଼ିଲା ପର୍ବତ ଦୈତ୍ୟ କାୟ ଯେ ଦାବିଲା। ମେଘ ଗରଜନ ଶୁଭେ ଘୋର ଯେ ଧ୍ୱନି, ବେଳକୁ ପେଟୁଳ ଅସୁର ଲଢ଼େ ଭଳି ମାନି। ନକୁଳ ଅସୁରର ଦେଖି ଘୋର ରଣ, ସାରଥି ବିଚାର କରି ଆପଣାର ମନ। ବୋଲିଲା ତ ସବୁ କିଛି ନ ଦିଶିଲା ମତେ, ଦାନବ ମୃତ୍ୟୁ ରହିଲା ନକୁଳର ହସ୍ତେ। ନିଶ୍ଚୟ ହସ୍ତିନା ଗଲା ଆଜି ଠାରୁ ନାଶ, ବିପରୀତ କର୍ମ ହେଲା ନମଲା ରାକ୍ଷସ। ବିଜେ କରିଛନ୍ତି ପଣ୍ଡୁପୁତ୍ର ଚାରି ଭାଇ, ରଥରୁ ଡେଇଁ ଭୂମିରେ ଯାଇ ଉଭା ହୋଇ ସ୍ଥାନେ ବସିଅଛନ୍ତି ଯୁଧିଷ୍ଠିର ଠାକୁର। ସାରଥି ଡାକିଲା କରି ଅତି ଉଚ୍ଚ ସ୍ୱର, ଭୋଦେବ ବୁଲିଲା ଆଜି ହସ୍ତିନା ସମ୍ବଲେ କାହୁଁ ଆସି ଶତ୍ରୁ ଏଥି ହେଲେ ଉତ୍ତପତି। ଶୁଣି ତାକୁ ଯୁଧିଷ୍ଠିର ପଚାରନ୍ତି ଚାହିଁ, କି ହୋ ସାରଥି ବିକଳ ହେଉଛ କିମ୍ମାଇ? ଆ ସନ୍ତାପେ ବାକ୍ୟ କହୁଛି ତହିଁ ଯେ ସାରଥି, ଶୁଣ ଦେବ କହୁଛି ତା ଘଟିଗଲା ସେଠି। ଚତୁରଙ୍ଗ ବଳ ଘେନି ରାଜା ଦୁର୍ଯ୍ୟୋଧନ ଯାଉଥିଲେ ଦିଗ୍ବିଜୟ କରି ସେଠା ମେଣ। ଅସୁର ଯେ ଅଗାଲିଲା ଥିଲା ଉଭା ହୋଇ ପର୍ବତ ପରାୟ ଦେବତା ଦେହ ଅଟଇ। ଦୁହିଁଙ୍କର ଉଚ୍ଚବାଚ ହୁଅନ୍ତେ ସେ, ଦୁହିଁଙ୍କର ଉଚ୍ଚବାଚ ହୁଅନ୍ତେ ସେଠାରେ ଗଦା ଘେନି ଦୁର୍ଯ୍ୟୋଧନ ପିଟିଲେ ସେଠାରେ। ବାମ ହସ୍ତେ ଗଦା ଧରି ଛଡ଼ାରେ ସେ ନେଲା, ମାନ ଗୋବିନ୍ଦ ଭାଇଙ୍କୁ ଚାହିଁ ଆଜ୍ଞା ଦେଲା। ଭଲ ଶତ୍ରୁ ଆସି ମତେ ମନସ୍ତେ ମିଳିଲା, ବେଢ଼ି କରି ଦୈତ୍ୟକୁ ନ କରରେ ଖେଳା। ଶୁଣି ଅନେଶତ ଭାଇ ଯୁଝିଲେ ଯେମନ୍ତେ, ଶୁଣି ତାହା ନୃପବର ହୋଇଲା ଚକିତେ। ଘୋର ଯୁଦ୍ଧ କରିଦେବ ସବୁ କଲା ହତ, ଚତୁରଙ୍ଗ ବଳ ଶୂନ୍ୟ କଲା କନିପାତ। ପଛେ ଥିଲା ଦେବ ଏକ ମାନ ଚକ୍ରବର୍ତ୍ତୀ, ଦୈତ୍ୟ ରାଜ ସେହି ମାରେ ଅପନୀତି। ତଥାପି ଦୈତ୍ୟ ଦେହେ ଶସ୍ତ୍ର ନ ବାଜଇ, ମେରୁରେ ଯେମନ୍ତେ କ୍ଷୁଦ୍ର ଟେକା ନ ଭେଦଇ।
ଜୟ ରାମ ହେ ପ୍ରଭୁ ଜୟ ରାମ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ହେ ପ୍ରଭୁ ଜୟ ରାମ।
ଦୁର୍ଯ୍ୟୋଧନ ଚେତା ଯେ କରି ବାମ୍ଫେ ଯାଇ, ମଣିମୟ ମୁକୁଟକୁ ରାଜା ଶିରଖି। ବୋଲିଲା ପଳାଏ ସର୍ବେ ଥାଅ ଏହି ମତେ, ଆଜି ଆସେ ମୁଁ ଭକ୍ଷଣ କରିବି ତୁହି ଦେହେ।
ଜୟ ରାମ ହେ ପ୍ରଭୁ ଜୟ ରାମ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ହେ ପ୍ରଭୁ ଜୟ ରାମ।
ଆସିଣ କହିଲେ ମୁହିଁ ନକୁଳ ଭାଇ, ମତେ ଘେନି ନ